ସବୁରି ଘରେ କିଛି ମିଳୁ ନ ମିଳୁ ଏଇ ଝାଡ଼ୁ ନିଶ୍ଚୟ ମିଳିବ। ଲକଡାଉନ ସବୁକିଛି ବନ୍ଦ କରିଦେଇପାରେ, ହେଲେ ଝାଡ଼ୁ ନିଶ୍ଚୟ ଚାଲିବ। ଏ ସମୟରେ ବୁଲା ବିକାଳିଙ୍କ ଅବସ୍ଥା ନ କହିବା ଭଲ। ପରିବାରକୁ ନେଇ କୁଆଡ଼େ ଯିବେ, କେମିତି ଯିବେ ଚିନ୍ତା କରିପାରୁନାହାନ୍ତି। ଯୁଆଡ଼େ ଗଲେ ବି ପେଟର ଭୋକ ତ ସାଙ୍ଗରେ ଥିବ। ତେଣୁ ଏଇ ଝାଡ଼ୁ ବିକି ଦୁଇ ପଇସା ରୋଜଗାରର ଆଶା ହିଁ ଏମାନଙ୍କର ଶେଷ ଆଶା ହୋଇଯାଇଛି। ଏକଦମ ନିରୁପାୟ ହୋଇଯାଇଛନ୍ତି ଏହି ପରିବାର। ସେତିକି ସାମଗ୍ରୀ ବି କିଣିପାରୁନାହାନ୍ତି ଯାହା ନିହାତି ଦରକାର, କାରଣ କଲୋନୀ କି ସାହି ବସ୍ତିରେ ପଶି ପାରୁନାହାନ୍ତି ଏମାନେ। ସେଇ ରାଜରାସ୍ତାରେ ଘୁରି ବୁଲୁଛନ୍ତି। ଆଉ ଏଭଳି ସମୟରେ କିଏ ବା ବାହାରୁଛି ଯେ ଝାଡ଼ୁ କିଣିବ? ବଡ଼ ନୟାନ୍ତ ହେଉଛନ୍ତି ଏଭଳି ବୁଲାବିକାଳୀମାନେ। ଜନ୍ମ ନେଇଛନ୍ତି ଯେତେବେଳେ ବଞ୍ଚିବାକୁ ତ ପଡ଼ିବ। ତେଣୁ କରୋନା ନୁହେଁ, ଭୋକ ସହ ଯୁଦ୍ଧ କରୁଛନ୍ତି, ଦାନା ପାଇଁ ଲଢ଼ୁଛନ୍ତି। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଯେମିତି କଟାକ୍ଷ କରୁଛି ତାଙ୍କ ଅବସ୍ଥା ଦେଖି, ତଥାପି ଏମାନେ ହାର ମାନି ନାହାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ବାହାରକୁ ବାହାରୁଛନ୍ତି ଆଉ ଏଭଳି ବୁଲାବିକାଳୀଙ୍କୁ ଦେଖୁଛନ୍ତି, କିଛି ଜିନିଷ ନିଶ୍ଚୟ କିଣନ୍ତୁ ବିନା ମୂଲଚାଲ କରି। କିଏ ଜାଣେ, ଆପଣଙ୍କ ପାଇଁ ଅନ୍ତତଃ ଗୋଟିଏ ଓଳି ଏମାନଙ୍କ ପେଟକୁ ଦାନା ଯିବ।
क्या बताएं दादा, इसको काटना जाते हैं।
जंगल में इसको काटने जाना पड़ता है। किस जगह में सांप रहता है, किस जगह में क्या रहता है, उसको जाकर इतना जंगल में जाकर इसको एक एक काड़ी काटते हैं हम।
छोटा सा भी कांटा जब चुभता है ना तो इतना खून निकलता है कि हद से भी ज्यादा।
और फिर इसको एक एक काड़ी हम धूप में देंगे, फिर इसको धूप से एक एक काड़ी उसको सकेल लेंगे, तब जाकर इसको बंडल बांधकर फिर हम लाते हैं अपना झोपड़ी में।
फिर हम लाते हैं।
एक को बनाने के लिए कितना टाइम लगता है आप लोगों को?
बहुत टाइम लगता है।
तो 5 मिनट लग जाता है दादा।
5 मिनट लग जाता है।
हाँ, पूरा लग जाता है।
और खाली तोड़ना पड़ेगा, पकड़ना पड़ेगा, फिर बांधना, फिर बारीक करना।
बहुत होल है।
और ये कितने सारे एक दिन में जो कितने सारे बना लेते हो इस?
एक दिन में वही 20-30 बन जाता है।
20-30 बन जाता है।
हाँ।
पहले कैसे बिकता था, अभी कैसे बिक रहा है?
पहले तो ठीक बिकता था, अभी नहीं बिक रहा है।
तो ठीक बिकता था। लेकिन अभी नहीं बिक रहा दादा।
आदमी कोई नहीं लेते हैं। पहले कितने भाव में बेचते थे आप लोग, अभी कितने में बेचते हैं?
पहले बेच लेते थे वही 50-60 ऐसे में बेच लेते थे।
अभी 20 भी में नहीं लेते।
तो कूड़े कूड़े भी में नहीं ले रहे हैं।
ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓକୁ ଲାଇକ୍ ଏବଂ ଖୁବ୍ ସେୟାର କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚାନ୍ତୁ କେ ନ୍ୟୁଜ୍ର ଏହି ବାର୍ତ୍ତା। ଏ ସମୟରେ ସମସ୍ତଙ୍କର ସହଯୋଗ ଲୋଡ଼ା। ଏହି ସମୟରେ ପେଟକୁ ଚିହ୍ନିଲେ ହିଁ ଆମେ ମଣିଷ ହୋଇପାରିବା। ଦେଶ ଦୁନିଆର ଅନ୍ୟାନ୍ୟ ଖବର ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।